ନମସ୍କାର ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ବର୍ଷା ଦିନ ଉପରେ। ବର୍ଷା ଦିନେ ଆମେ ଆମ ଶରୀରର ଯତ୍ନ କିପରି ନେବା, ଯାହାଦ୍ୱାରା ଆମେ ସଂକ୍ରମଣରୁ ଶିକାରରୁ ନିଜକୁ ରକ୍ଷା କରିପାରିବା। ତେବେ ବର୍ଷା ଦିନେ ଥଣ୍ଡା ଜ୍ୱରକୁ ନେଇ ବିଭିନ୍ନ ପ୍ରକାରର ସଂକ୍ରମଣ ଓ ଝାଡ଼ା ବାନ୍ତି ହେବା ଆଦି ନାନା ରୋଗ ହୋଇଥାଏ। ଏହି ଦିନେ ଶରୀରର ଉପଯୁକ୍ତ ଯତ୍ନ ନ ନେଲେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଟିକିଏ ସଚେତନତା ଯଦି ଆମେ ଅବଲମ୍ବନ କରିବା, ତେବେ ବର୍ଷା ଦିନେ ନିଜକୁ ସୁସ୍ଥ ଏବଂ ଫାଇନ୍ ମଧ୍ୟ, ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରଖିପାରିବା। ତେବେ କ'ଣ ସବୁ କରିବା? ଏଦିନେ ଯେତେ ପାରୁଛନ୍ତି ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆପଣ ଭିଟାମିନ୍ ସି ପାଇଁ ସବୁଜ ପନିପରିବା ଓ କମଳା ମଧ୍ୟ ଖାଇପାରିବେ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ନେକ୍ସଟ ଫ୍ରେଣ୍ଡସ୍, ଏହି ଦିନେ ଭୁଲରେ ବି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଆନ୍ତୁ ନାହିଁ। ଆପଣ ଜାଣିଥିବେ ନିଶ୍ଚିତ ଯେ ବର୍ଷା ଦିନେ ଜଙ୍କ ଫୁଡ଼୍ କିମ୍ବା ଫାଷ୍ଟ ଫୁଡ଼୍ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସଂକ୍ରମଣକୁ ଡାକି ଆଣିବା ପରି ହୋଇଥାଏ। ଆପଣମାନେ ଯେତେ ପରିମାଣର ଜଙ୍କ ଫୁଡ଼୍ ଖାଇବେ, ସେତେ ସେତେ ସଂକ୍ରମଣର ନିକଟତର ହେବେ। ଥାର୍ଡ଼ରେ ଫ୍ରେଣ୍ଡସ୍ ରହୁଛି, ବର୍ଷା ଦିନେ ଆପଣମାନେ ଜାଣିଥିବେ ମଶାମାନଙ୍କର ଉପଦ୍ରବ୍ୟ ବଢ଼ିଥାଏ। ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ ହେଉ, ଡେଙ୍ଗୁ ହେଉ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାର ଜ୍ୱରରେ ଆମେ ପଡ଼ିଥାଉ। ତେବେ ଏହିସବୁ ରୋଗରୁ ଆମକୁ, ମ୍ୟାଲେରିଆ ହେଉ କିମ୍ବା ଡେଙ୍ଗୁ ହେଉ, ଏସବୁ ଜ୍ୱରରୁ ଆମକୁ ବଞ୍ଚିବାକୁ ହେଲେ ଆମକୁ ନିଜ ଘର ଚାରିପଟ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼ିବ ବର୍ଷା ଦିନେ। ନେକ୍ସଟ ଫ୍ରେଣ୍ଡସ୍, ଗାଧୋଇବା ପାଣିରେ ଆମେ ଯଦି ପାରିବା କିଛି ଡେଟଲ୍ ହେଉ, ସ୍ୟାଭଲନ୍ ହେଉ କିମ୍ବା ବେଟାଡାଇନ୍ ଆଦି ସଂକ୍ରମଣ ମୁକ୍ତ ତରଳ ମିଶ୍ରଣ କରି ଗାଧୋଇଲେ ସଂକ୍ରମଣକୁ କିଛି ପରିମାଣରେ ରୋକି ମଧ୍ୟ ପାରିବା। ଯେତେ ପାରୁଛନ୍ତି ସେତେ ପାଣି ମଧ୍ୟ ପିଅନ୍ତୁ। ପ୍ରଚୁର ପରିମାଣର ପାଣି ପିଇଲେ ଅନେକ ସମସ୍ୟାର ସମାଧାନ ମଧ୍ୟ ଆମେ ଆମ ଶରୀରର କରିପାରିବା। ଆଉ ଲାଷ୍ଟଲି ଫ୍ରେଣ୍ଡସ୍, ମେନ୍ ରହୁଛି ଆମର ଶୋଇବା ବି ଜମା କମ୍ କରନ୍ତୁ ନାହିଁ। ଆବଶ୍ୟକ ପରିମାଣରେ ଯଦି ଆମେ ନିଦ୍ରା ବି ନ ନେବା, ଆମେ ଅସୁସ୍ଥ ଅନୁଭବ କରିବା ଏବଂ ଦେହ ଖରାପ ହେବାର ମଧ୍ୟ ଚାନ୍ସେସ୍ ରହିଛି ବର୍ଷା ଦିନେ। ତେବେ ଆପଣଙ୍କ ପାଇଁ ଏସବୁ କିଛି ଥିଲା ଟିପ୍ସ। ତେବେ ଏସବୁ ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ଥିଲା କିଛି ଟିପ୍ସ, ବର୍ଷା ଦିନେ ଆମେ ଶରୀରର ଯତ୍ନ କିପରି ନେବା ଏବଂ ସଂକ୍ରମଣ ମୁକ୍ତ କେମିତି ରହିବା। ବର୍ତ୍ତମାନ ତ ସଂକ୍ରମଣର ସମୟ, ଯେମିତିକି ଆପଣମାନେ ଜାଣିଥିବେ କରୋନା ଭାଇରସ୍ ଏବେ ଚାଲିଛି। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ବର୍ଷା ଦିନେ ଆମେ ନିଜ ଶରୀରର ଯତ୍ନ କିପରି ନେବା ଏବଂ ସଂକ୍ରମଣର ଶିକାର ହେବାରୁ କିପରି ବଞ୍ଚିପାରିବା। ତେବେ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ।